ଗରିବ ଅସହାୟଙ୍କ ପାଇଁ ରୋଜଗାରର ପନ୍ଥା। ମହାମାରୀରେ ରୋଜଗାରର ବାଟ ଦେଖାଇଲା ମନରେଗା ଯୋଜନା। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ବ୍ଲକ ଇଟିପୁର ପଞ୍ଚାୟତବାସୀ ମନରେଗା ଯୋଜନାରେ ନିର୍ମାଣ କରୁଛନ୍ତି ଗାଁ ରାସ୍ତା। କାନ୍ଧରେ କୋଦାଳ ସାଙ୍ଗକୁ ହାତରେ ଝୁଡ଼ି ଓ କଡ଼େଇ। ଇଟିପୁର ପଞ୍ଚାୟତରୁ ଗଙ୍ଗୁଆ ନାଳ ପର୍ଯ୍ୟନ୍ତ ରାସ୍ତାରେ ଯାତାୟାତ କଷ୍ଟକର ହୋଇଥିଲା। ବର୍ତ୍ତମାନ ସେଠାରେ ଶଗଡ଼ଠାରୁ ଆରମ୍ଭ କରି ଟ୍ରାକ୍ଟର, ମୋଟରସାଇକେଲ ସବୁକିଛି ଯାତାୟାତ କରିପାରିବ। ମୋଟ 10 ଲକ୍ଷ ଟଙ୍କା ବ୍ୟୟରେ ଏହି ରାସ୍ତାଟି କରାଯାଉଛି। ମହାମାରୀ ଯୋଗୁଁ ରୋଜଗାରର ସମସ୍ତ ବାଟ ବନ୍ଦ ହୋଇଯାଇଥିବା ବେଳେ ସରପଞ୍ଚ ଜବ୍ କାର୍ଡ ମାଧ୍ୟମରେ ରୋଜଗାରର ବାଟ ଦେଖାଇଛନ୍ତି ଏହି ଗରିବ ଅସହାୟଙ୍କୁ। ଏଥିରେ ନିୟୋଜିତ ଶ୍ରମିକ ଅଧିକ 50 ଟଙ୍କା ଦରମା ପାଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମନରେଗା ଇଏରେ କାମ ଆସିଛି। ସରପଞ୍ଚ ବାବୁ କହିଲେ ତ ସବୁ ସୁବିଧା ହେବ, ଆପଣମାନେ କାହିଁ ବସୁଛନ୍ତି ଗାଁରେ? ବେପାର ବାଣିଜ୍ୟ ଆଜ୍ଞା ନାହିଁ, ଧଉଳିପାଡ଼ ବନ୍ଦ, 6 ମାସରୁ 8 ମାସ ହେଲା ବସି ପଇଲୁ। ସରପଞ୍ଚ କହିଲେ 215 କିମ୍ବା 250 ଟଙ୍କା ଲେଖା ସରକାରଙ୍କର ଯୋଜନା ଆସିଛି, କାମ କଲେ ଆମର 4-5 ପାଣି କୁଟୁମ୍ବ ଆରାମରେ ଆଜ୍ଞା ଚଳିପାରିବୁ।
ହଁ, ବେପାର କରୁଥିଲୁ ପାହାଡ଼ରେ, ବ୍ୟବସାୟ ବନ୍ଦ ହେଲା ଯୋଗୁଁ ଆସିକି ଏଠି ମନରେଗା ଯେଉଁ ଇଏ ବାହାରିଛି କାମଟା, ସେ କାମଟା ସରପଞ୍ଚ କହିଲେ, ଆମେ ଆସିକି କାମ କରୁଛୁ। ବହୁତ ଲୋକ ଆସିଛନ୍ତି ଆମ ଗାଁରୁ, ବସିଥିଲେ ସବୁ, ଚଳିବା ଅସୁବିଧା ହେଉଥିଲା।
ଆଗରୁ ଆଜ୍ଞା ଆମେ ଯେମିତି କଳା ବୃତ୍ତି କରୁଥିଲୁ, ସଂକୀର୍ତ୍ତନ କରିକି ବାହାରୁ ଯେମିତି ପଇସା ଇନକମ୍ କରି ଘର ପରିବାର ଚଳାଉଥିଲୁ। ଘରେ ଆମର ଚାରି ପ୍ରାଣୀ। ବର୍ତ୍ତମାନ ଏ କରୋନା ଯୋଗୁଁ କୌଣସି କାର୍ଯ୍ୟକ୍ରମ ହେଇପାରୁନାହିଁ। ଏ ସରକାରଙ୍କର ଏଇ ମନୋରମା କାର୍ଯ୍ୟକ୍ରମ ଯୋଜନାରେ ଆମକୁ କିଛି କାର୍ଯ୍ୟକ୍ରମ ମିଳିବ ବୋଲି ସରପଞ୍ଚ ଆମକୁ ଜଣେଇଲେ। ସେ ଆମର କିଛି ଜବ୍ କାର୍ଡ଼ କଲେ, ଜବ୍ କାର୍ଡ଼ କହିଲେ ତୁମେ କାମ କର।
ବେସିକାଲି ଆମ ପଞ୍ଚାୟତର ମ୍ୟାକ୍ସିମମ୍ ଲୋକ ଆମ ଧଉଳିପାହାଡ଼ରେ ଦୋକାନ କରିଥିଲେ, ଯେଉଁମାନେ କି ଘରେ ବସିଥିଲେ। ବର୍ଷେ ହେଲାଣି ଦୋକାନ ବନ୍ଦ, ଘରେ ବସିଥିଲେ, ବହୁତ ଅଭାବ ଅସୁବିଧାରେ ଚଳୁଥିଲେ ମଧ୍ୟ। ତେଣୁ ଏଇ ସ୍କିମ୍ ଜରିଆରେ ମ୍ୟାକ୍ସିମମ୍ ଆମେ ଆଜି 50 ଲୋକଙ୍କୁ ଏଠି କାମରେ ଲଗେଇଛୁ, ଯାହାଦ୍ୱାରା କି ସେମାନେ ସମ୍ବଳ, ମାନେ ଆର୍ଥିକ ଯେଉଁ ଅନଟନ ଥିଲା ସେଇଟା ତାଙ୍କୁ ଦୂରେଇ ହେଇପାରୁଛି।
ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶ ଭାବିକି ବହୁତ ପ୍ରକାର କାମ କରିଛି, ଏମିତିକି ମାଗଣା ଅଟୋ ସେବା କରିଛି ଏବଂ ଏ କରୋନା ଟାଇମ୍ରେ ଘର ଘର ବୁଲିକି ଭତ୍ତା ଦେଇଛି। ଏବଂ ଆଜି ଏଠି ଯେଉଁ କାମଟା ହେଉଛି, ଏଠି ଏଇ ଯେଉଁ ରାସ୍ତା ହେଉଛି, ଏଠି ଲୋକ ଚାଲିକି ଯିବା ବହୁତ କଷ୍ଟଦାୟକ ଥିଲା। ଏବଂ ଏ ଯେଉଁ NRHS ଉପରେ ଆସିଲା କାମଟା, ଲୋକ କରୋନା ଟାଇମ୍ରେ ହାତ ବାନ୍ଧି ଘରେ ବସିଥିଲେ, ସେଥିପାଇଁ ସରକାରଙ୍କର ଏଇ ଯୋଜନାରେ ସେମାନେ କିଛିଟା ଉପକୃତ ହୋଇପାରିଲେ। ମୁଁ ସେମାନଙ୍କ ସାଙ୍ଗରେ ରହେ, ସେମାନଙ୍କ ଭଲ ମନ୍ଦ ବୁଝେ ଏବଂ ସେମାନେ କେମିତି ସୁସ୍ଥ ରହିକି ଏ କାମଟି, ଏ କାର୍ଯ୍ୟଟିକି ଭଲ ସମ୍ପାଦନ କରିପାରିବେ। ଏବଂ ଏ ଯେଉଁ 5 ଲକ୍ଷ ବିନିମୟରେ ଯେଉଁ କାମଟା ହେଇଛି, ଲୋକ ଏଥିରେ ବହୁତ ଉପକୃତ ହେଉଛନ୍ତି।